Jai Hind and welcome to Samantaray Academy. Today is Sunday. Sunday is reserved for weekly test. ଆଜି ଆମର weekly test ଚାଲିଛି। So each and every batch ର ଗୋଟେ weekly test ହୁଏ every Sunday. ଆମେ 7 days ରେ ଯାହା ବି course complete କଲୁ ତା ଉପରେ weekly test ହୁଏ। Math, science, GK and English, also reasoning, total 100 marks, 100 marks ର test ହୁଏ। Test ର marks parents ମାନଙ୍କ ପାଖରେ ବି ଯାଇ ପହଞ୍ଚିଯାଏ ଟେଷ୍ଟର ମାର୍କସ୍ ଗୁଡ଼ାକ। So here the purpose is to create a competitive environment, to make the student aware of his capabilities and to help them to improve, to score better. So ଏଠି କେବଳ weekly test ନୁହଁ, every day we are conducting online test. Every day online test is conducted of 10 marks, and in every week there is a test of 100 marks. Every Sunday 100 marks ର test ହୁଏ। These tests helps all the candidates to clear competitive exam. So test regular, result spectacular. Most important thing, in 6 months we complete the syllabus of all defense oriented exams like NDA, SSR, MR, X trade, Y trade, Coast Guard, Army, GD, Technical, Clerical, Nursing Assistant and also TDN. Within 6 months, in a systematic way, we complete the syllabus. Not only we complete the syllabus, we conduct chapter wise test and weekly test. So things gets repeated again and again, again and again, and it helps them to score better and clear all written exam. Thank you very much.
ଜୀବନରେ ଯଦି କିଛି ଆଗକୁ ବଢ଼ିବାକୁ ହୁଏ, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟେଷ୍ଟ। ତ ଟେଷ୍ଟ ରେଗୁଲାର ଯଦି କରିବ, ତାହେଲେ ରିଜଲ୍ଟ ମଧ୍ୟ ସ୍ପେକ୍ଟାକୁଲାର ହେଇପାରିବ। ଗୋଟେ କୋଟ୍ସ ମଧ୍ୟ ଅଛି। ଏବଂ ଆମେ ଆଜି ଯେଉଁ ସାମନ୍ତରା ଏକାଡେମୀର କେତେ ୱାରିୟର ମଧ୍ୟ ଆମ ଗହଣରେ ଅଛନ୍ତି, ସେମାନଙ୍କୁ ଆଜି ପଚାରି ବୁଝିବୁ ଯେ ଯେତେବେଳେ ଟେଷ୍ଟ ହୁଏ, ଯେଉଁ ସପ୍ତାହକୁ ଥରେ ଗୋଟେ ଏକାଡେମୀ ତରଫରୁ ଟେଷ୍ଟ ହୁଏ, ସେ ଟେଷ୍ଟ କେମିତି ହୁଏ ଏବଂ କେଉଁ ଲେଭେଲର ଟେଷ୍ଟ ଦିଆଯାଇଥାଏ, ସେ ବିଷୟରେ ଆଜି କିଛି ଆଲୋଚନା କରିବା। ଅଛନ୍ତି କେତେ ଗୁଡ଼ାଏ ଷ୍ଟୁଡେଣ୍ଟ, ତ ସେମାନଙ୍କୁ ପଚାରିକି ବୁଝିବା। ପ୍ରଥମେ କହିବ ଯେ ଯେଉଁ ଟେଷ୍ଟ ହୁଏ, ମାନେ ସପ୍ତାହକୁ ଥରେ ଗୋଟେ, 7 ଦିନକୁ ଥରେ ଗୋଟେ ଟେଷ୍ଟ ହୋଇଥାଏ, ସେ ଟେଷ୍ଟ କେମିତି କ'ଣ ଲାଗେ ଏବଂ କେଉଁ ଏକ୍ଜାମକୁ ପ୍ରିପେୟାର କର ସେ ଟେଷ୍ଟକୁ ନେଇକିନା?
ଟେଷ୍ଟରେ ତ ୟୁଜୁଆଲି ଯେଉଁଗୁଡ଼ା କ୍ଲାସ୍ରେ ପଢ଼ାଯାଇଥାଏ ସେଇଟା ହିଁ ପଡ଼େ। ଫାର୍ଷ୍ଟ ଅଫ୍ ଅଲ୍ ସାର୍ କୁହନ୍ତି ନା, ତୁମେ ସବୁ ଫର୍ମୁଲା ଲର୍ନ କରିକି ଆସ, ଫର୍ମୁଲା ୱାଇଜ୍ ତୁମର କୋଶ୍ଚିନ୍ ପଡ଼ିବ। ଫର୍ମୁଲା ମନେ ରଖିଲେ ଯେକୌଣସି କୋଶ୍ଚିନ୍ ବି ଟ୍ୟାକେଲ୍ କରିପାରିବ। ତ କ୍ଲାସ୍ରେ ସବୁଦିନେ ଗୋଟେ ଗୋଟେ ୱାର୍କସିଟ୍ ଦିଆଯାଏ। ଯଦି ଆମେ ୱିକଲି ଯେତିକି ୱାର୍କସିଟ୍ ଦିଆଯାଇଛି ତାକୁ ଯଦି ଥରୋଲି ଆମେ ଦେଖିକି ଯିବା, ତାପରେ ଯେଉଁ ଯେଉଁ ପୋର୍ସନ୍ କଭର୍ କରାହେଉଛି ଯଦି ସେତିକି ବି ଆମେ ଦେଖିକି ଯିବା, ୱିକଲି ଟେଷ୍ଟରେ ଇଜିଲି ଅବଭ୍ 90 କି ଅବଭ୍ 80 ଜଣେ ଆରାମଲି ସିକ୍ୟୋର କରିପାରିବ।
ଓକେ, ଯେଉଁ ଟେଷ୍ଟ ତୁମକୁ କେତିକି ହେଲ୍ପଫୁଲ୍ ହେଉଛି, NDA ହଉ କିମ୍ବା ଏୟାରଫୋର୍ସ ଏକ୍ସେଡ୍ ହଉ କିମ୍ବା ୱାଇଟ୍ ରେଡ୍ ହଉ କିମ୍ବା କୋଷ୍ଟ ଗାର୍ଡ଼ ହଉ, ଯାହା ବି ନେଇକିନା ଯେଉଁ 100 ମାର୍କର ଟେଷ୍ଟ ହୁଏ, ଏକ୍ଜାମ୍ ହୁଏ ଆମର ଏକାଡେମୀ ତରଫରୁ, ତ କେତିକି ହେଲ୍ପଫୁଲ୍ ହୁଏ ଆଉ କ'ଣ ବର୍ତ୍ତମାନ ଏତେ ଦିନ ଭିତରେ କେତେଟା ଟେଷ୍ଟ ଦେଇଛ, କେମିତି ଇମ୍ପ୍ରୁଭ୍ କରିଛ?
ଷ୍ଟାର୍ଟିଂରେ ଯେଉଁ ଏକ୍ଜାମ୍ ଦେଇଥିଲି, ଫାଷ୍ଟ ଫାଷ୍ଟ ଟିକେ କମ୍ ଆସୁଥିଲା, 30-40 ଆସୁଥିଲା। ଏବେ ଏବଭ୍ 70 ଉପରକୁ ପଳେଇ ଆସୁଛି। ଭଲ ମାନେ ଭଲ ଅଛି ଅପେକ୍ଷା।
କ'ଣ ଟାର୍ଗେଟ୍ କ'ଣ ଅଛି ମନରେ ଗୋଟେ, ଇଣ୍ଡିଆନ୍ ନେଭି ୟା ଏୟାରଫୋର୍ସ ୟା କୋଷ୍ଟ ଗାର୍ଡ଼ କ'ଣ ଅଛି?
NDA ପାଇଁ ଆସିଛି।
NDA ପାଇଁ।
ଆଜ୍ଞା।
କେମିତି ଏବେ ବର୍ତ୍ତମାନ ଯେଉଁ 7ଟା ଏକ୍ଜାମ୍ ଦେଉଛ, କେମିତି ଲାଗୁଛି ଏକ୍ଜାମ୍?
ଭଲ ଲାଗୁଛି ଆଉ ହଁ, ଇମ୍ପ୍ରୁଭ୍ ବହୁତ ହେଇଛି। ହଁ, ପୁରା।
ଓକେ, କ'ଣ କହିବ, ଯେତେବେଳେ ଯେଉଁ 7ଟା ଏକ୍ଜାମ୍ ଦେଇଛ, ମିନିମମ୍ 6ରୁ 7ଟା ଏକ୍ଜାମ୍ ଦେଇସାରିଲଣି, ଇମ୍ପ୍ରୁଭ୍ କେତେ ଗୁଣ ଇମ୍ପ୍ରୁଭ୍ ହେଇଛି? ଫାର୍ଷ୍ଟ ଏକ୍ଜାମ୍ରେ କେତେ ରିଜଲ୍ଟ ଆସିଥିଲା ଆଉ ବର୍ତ୍ତମାନ 7 ନମ୍ବରରେ କେତେ ରିଜଲ୍ଟ ଆସିଥିଲା 6 ନମ୍ବରରେ?
ମୋର ସବୁ ଏକ୍ଜାମ୍ରେ 40+ ରେଜଲ୍ଟ ଆସିଛି। ନେକ୍ସଟ ଏକ୍ଜାମ୍ ଯେଉଁ ଦେଇଥିଲି 70+ ଆସୁଛି, ସବୁ ଏକ୍ଜାମ୍ରେ 70+।
କରିଛ ଲାଗୁଛି?
ବହୁତ ଇମ୍ପ୍ରୁଭ୍ ହେଇଛି।
ବହୁତ ଇମ୍ପ୍ରୁଭ୍ ହେଇଛି। କ'ଣ ଟାର୍ଗେଟ୍ ଅଛି?
Target Indian Navy.
Okay, ଯେଉଁ ଏକ୍ଜାମ୍ ଦେଇଥିଲ, 6ରୁ 7ଟା ଏକ୍ଜାମ୍ ଦେଲଣି ଇଣ୍ଡିଆନ୍ ନେଭିରେ, କିମ୍ବା ଯେଉଁ ପ୍ୟାଟର୍ନ ହେଉଛି ଆମର, ଯେଉଁ 100 ମାର୍କର ପ୍ୟାଟର୍ନ ହେଉଛି, କ'ଣ କ'ଣ ନେଇକି ସେ ପ୍ୟାଟର୍ନ ହୋଇଥାଏ?
ସାର୍, ସେ ପ୍ୟାଟର୍ନ ମେନଲି ପ୍ରିଭିୟସ୍ ୱିକ୍ 7 ଦିନ ଭିତରେ ଯାହା ଯାହା ସବୁ ଆମର ଫର୍ମୁଲା, ମ୍ୟାଥ୍ ବେସିସ୍ ଫର୍ମୁଲା ପଢ଼ା ହେଇଥିବ, ନହେଲେ କନସେପ୍ଟ ଯାହା ପଢ଼ା ହେଇଥିବ, ସେଇ କନସେପ୍ଟ ବେସିସ୍ କୋଶ୍ଚିନ୍ ପଚରାଯାଏ। ଆଉ ସେ କନସେପ୍ଟ ବେସିସ୍ କୋଶ୍ଚିନ୍ ମାନେ କଣ୍ଟିନ୍ୟୁଅସ୍ ରଖିବାକୁ ପଡ଼େ। ଆଉ ଫିଫ୍ଥ ନମ୍ବର, ଆମର ସିକ୍ସ ନମ୍ବର ଟେଷ୍ଟଟା ହେଇଥିଲା ପ୍ରିଭିୟସ୍ ପାଞ୍ଚଟା ଯାକ ଆଉ ପ୍ଲସ୍ ଆମର ଯେଉଁ ପ୍ରିଭିୟସ୍ ୱିକ୍କୁ ନେଇକି ହେଇଥିଲା। ଆଉ ଏଇଟା ବହୁତ ହେଲ୍ପଫୁଲ୍ ହେଉଛି।
ଇମ୍ପ୍ରୁଭ୍ କେତିକି କରିଛ?
ଇମ୍ପ୍ରୁଭ୍ ମୋର ସବୁଠୁ କମ୍ କହିବାକୁ ଗଲେ ଆସିଥିଲା 68.575 କ'ଣ ଗୋଟେ ଆସିଥିଲା।
ତାପରେ ସବୁ 70 ଏବଭ ଆସୁଛି, 90 ବି।
ଓକେ, ତ ଆଉ ଜଣେ ଷ୍ଟୁଡେଣ୍ଟ ବି ଅଛନ୍ତି, ପଚାରିବା। ଯେଉଁ ଏକ୍ଜାମ୍ ଦେଉଛି, ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନଟା ତୁମକୁ କେତିକି ହେଲ୍ପ କରୁଛି? ଆଗକୁ କେଉଁ କେଉଁ ଏକ୍ଜାମ୍ ଦେବା ପାଇଁ ତୟାରୀ ହେଉଛ? ବର୍ତ୍ତମାନ କେତିକି ମାନେ ସାଟିସ୍ଫାଇ ଅଛ ଯେଉଁ ଏକ୍ଜାମ୍ରେ?
ଆଗକୁ Indian Navy exam, Air Force exam, Coast Guard ସବୁ ଦେବାର ପ୍ଲାନିଂ ଅଛି। ଆଉ ୱିକଲି ଟେଷ୍ଟଟା ନିଶ୍ଚିତ ଭାବରେ ହେଲ୍ପ କରୁଛି। ଗୋଟେ ଟପିକ୍ ଅନେକ ଥର ରିଭିଜନ୍ ହେଇଯାଉଛି, ତ ନିଶ୍ଚିତ ଭାବରେ ହେଲ୍ପ କରୁଛି।
ଓକେ, କେତେ ମାର୍କର ଏକ୍ଜାମ୍ ହେଉଥିଲା? ମିନିମମ୍ ତୁମକୁ କେତେ ମାର୍କର ଏକ୍ଜାମ୍ ହେଉଥିଲା?
100 ମାର୍କ ରହୁଥିଲା ଗୋଟେ topic.
କ'ଣ କ'ଣ ସବଜେକ୍ଟକୁ ନେଇକି ଏକ୍ଜାମ୍ ହେଉଥିଲା?
Mainly math, science, GK ଆଉ ଇଂଲିଶ।
କେତେ କେତେ ରହୁଥିଲା? ଗୋଟେ ଗୋଟେ ଟପିକ୍ରେ କେତେ କେତେ ରହୁଥିଲା କ୍ୱେଶ୍ଚିନ୍?
ସାର୍, ଗୋଟେ ଗୋଟେ ଟପିକ୍ରେ ପ୍ରାୟ 1800 ପଟା ରହେ।
ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିବ, ଫାର୍ଷ୍ଟ ଏକ୍ଜାମ୍କୁ ଦେଖିବ, ବର୍ତ୍ତମାନ 6-7 ନମ୍ବର ଏକ୍ଜାମ୍ ଚାଲିଥିଲା, କେତିକି ଇମ୍ପ୍ରୁଭମେଣ୍ଟ କରିଛ?
ସାର୍, ବହୁତ ଇମ୍ପ୍ରୁଭମେଣ୍ଟ।
ଟାର୍ଗେଟ୍ କ'ଣ ଅଛି ଲାଇଫ୍ରେ?
Sir, defence.
ଡିଫେନ୍ସରେ ଯାହା ବି ହେଲେ ଚଳିବ।
Yes sir.
Okay, thank you. Okay, ତ ଗର୍ଲସ ମାନେ ବି ପାର୍ଟିସିପେଟ୍ କରିଥିଲେ, ପଚାରିବି। ଯେତେବେଳେ ଯେଉଁ ଫାର୍ଷ୍ଟ ଏକ୍ଜାମ୍ ଦେଇଥିଲ, ଆଜି 7 ନମ୍ବର ଏକ୍ଜାମ୍ ଦେଉଛ, ଇମ୍ପ୍ରୁଭମେଣ୍ଟ କେତେ ନେଇଛ?
ବହୁତ ଇମ୍ପ୍ରୁଭ୍ ହୋଇଛି। ଫାର୍ଷ୍ଟ ମୋର 65, 56.5% ଆସିଥିଲା, ତ ନେକ୍ସଟ ଏକ୍ଜାମ୍ରେ ମୋର 97 ପଏଣ୍ଟ ଆସିଥିଲା, ତ ବହୁତ ଇମ୍ପ୍ରୁଭ୍ କରିଛି।
ଓକେ, ଆଗକୁ କ'ଣ ଟାର୍ଗେଟ୍ ରଖିଛ? ଏନ୍ଡିଏ ନା ନେଭି ନା ଏୟାରଫୋର୍ସ, ଏମିତି କିଛି ଟାର୍ଗେଟ୍?
ସବୁ।
ଯାହା ହେଲେ ବି ଚଳିବ।
ହଁ।
ଓକେ, ଏବେ ଯେଉଁ 100 ମାର୍କ ଏକ୍ଜାମ୍ ହେଉଥିଲା, ପ୍ୟାଟର୍ନ ଯେଉଁ ଜିକେ, ମ୍ୟାଥ୍, ଇଂଲିଶ, ରିଜନିଂ ଯାହା ବି ହେଉଥିଲା, ଯେଉଁ ପାର୍ଟିସନ୍ ରହୁଥିଲା, 25 25 ମାର୍କ ରହୁଥିଲା, କେତେ ମାର୍କ ଆସିବ ବୋଲି ଆଶା ରଖୁଛ 7 ନମ୍ବରଟା ଏବେ ବର୍ତ୍ତମାନ?
ସବୁ। ଏବେ 75 ଆବ।
ଓକେ, କ'ଣ କହିବ, ଯେଉଁ ପ୍ୟାଟର୍ନ ଆମର ଅଛି, ଯେଉଁ ଏନ୍ଡିଏ ପ୍ୟାଟର୍ନ ଅନୁସାରେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେଉଛି, ସେ ପ୍ୟାଟର୍ନକୁ ନେଇକରି କେତିକି ଖୁସି ଅଛ?
ହଁ, ଖୁସି ତ ଲାଗୁଛି, ବଟ୍ ସାର୍ ଯେଉଁଟା ପଢ଼ାଉଛନ୍ତି ସେଇଟା ଏକ୍ଜାମ୍ ହେଉଛି। ଏବେ 7 ନମ୍ବର ଟେଷ୍ଟ ହେଉଛି, ତ ଇମ୍ପ୍ରୁଭ୍ ହେଇଛି, ସେଇଟା ଖୁସି ଲାଗୁଛି।
ଓକେ, ଯଦି ଏମିତି ପ୍ୟାଟର୍ନରେ କରିବ, ଏନ୍ଡିଏ କିମ୍ବା ସିଡିଏସ୍ କିମ୍ବା ଯାହା ବି ଯେଉଁ ନେଭି ରହୁଛି, ଏୟାରଫୋର୍ସ ରହୁଛି, କିଛି ବି ଏକ୍ଜାମ୍ କ୍ଲିୟର ହେଇପାରିବ?
ହଁ, ୟେସ୍, ଆଶା ତ ଅଛି ହେଇପାରିବ, ବଟ୍ ଟ୍ରାଏ କରି ହେବ।
ପ୍ରଥମେ ଯେଉଁ ଏକ୍ଜାମ୍ ଦେଇଥିଲ କେତେ ମାର୍କ ଥିଲା ଆଉ 6 ନମ୍ବର ଏକ୍ଜାମ୍ରେ କେତେ ମାର୍କ?
ଫାର୍ଷ୍ଟଟା 48.2 ଥିଲା, ଏବେ 75%।
ଇମ୍ପ୍ରୁଭ୍ ହେଲା ଭଳି ଲାଗୁଛି?
ହଁ, ଇମ୍ପ୍ରୁଭ୍ ହେଇଛି, ବହୁତ ଇମ୍ପ୍ରୁଭ୍ ହେଇଛି।
ଆପଣମାନେ ଦେଖୁଥିଲେ, ଯେତେବେଳେ ଲାଇଫ୍ରେ ଯଦି ସକ୍ସେସ୍ ହେବାକୁ ହେଲେ ପିଲାମାନେ ଯେକୌଣସି ଏକ୍ଜାମ୍ ହୁଅନ୍ତୁ, ଏନ୍ଡିଏ ହେଉ କିମ୍ବା ସିଡିଏସ୍ ହେଉ କିମ୍ବା ବ୍ୟାଙ୍କ, ରେଲୱେ, ଏସ୍ଏସ୍ସି ଯାହା ବି ହେଉ, ତାଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ ଦେବା। ତ ଯେଉଁ ସାମନ୍ତରା ଏକାଡେମୀ ତରଫରୁ ସପ୍ତାହକୁ ଥରେ ଗୋଟେ ଏକ୍ଜାମ୍ ହୁଏ, ପାର୍ଟିସିପେଟ୍ କରିଥିଲେ ପିଲାମାନେ, ବହୁତ ଇମ୍ପ୍ରୁଭ୍ ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍, ସଦାସର୍ବଦା ଆପଣମାନଙ୍କୁ ଏମିତି ମୋଟିଭେଟେଡ୍ ରଖିବା ହେଉଛି ଆମର ଆଶା। ଏବଂ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।